ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ବାହାନଗା ବନ୍ଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଷଠିଠାରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ନେଇ ଗୋପାଳପୁର ପଞ୍ଚାୟତ ଯୋଗେଶ୍ୱର ପଦାକୁ ସ୍ଥାନାନ୍ତର ହେବାକୁ ବିରୋଧ କରି ଷଠି ସଚେତନ ନାଗରିକ ମଞ୍ଚ ଓ ବାହାନଗା ସଂଗ୍ରାମ କମିଟି ପକ୍ଷରୁ ସଚେତନ ନାଗରିକ ମଞ୍ଚର ସଭାପତି ଖଗପତି ଜେନା ଓ ବାହାନଗା ସଂଗ୍ରାମ ସମିତି ସଭାପତି କଳନ୍ଦୀ ଚରଣ ବାରିକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାହାନଗା ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ, ଦୋକାନ ବଜାର ପ୍ରଭୃତି ବନ୍ଦ ହୋଇଥିବା ବେଳେ ଏକ ଶୋଭାଯାତ୍ରାରେ ଶତାଧିକ ମହିଳା, ପୁରୁଷ ମାନେ ବାହାନଗା ବ୍ଲକ ପରିସରରେ ପହଞ୍ଚି ଏହାକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ଗେଟ୍ ବନ୍ଦ ଥିବାରୁ ଆନ୍ଦୋଳନକାରୀମାନେ ଗେଟ୍ ଖୋଲିବା ଦାବି ନେଇ କିଛି ସମୟ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ। ଫଳରେ ଉଭୟ ପଟୁ ଗାଡ଼ି ବନ୍ଦ ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ସୋର ଥାନା ଓ ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କ ପରାମର୍ଶ କ୍ରମେ ଗେଟ୍ ଖୋଲିବା ପରେ ଜାତୀୟ ରାଜପଥର ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ବାହାନଗା ବ୍ଲକର ଷଠିଠାରେ ଆଦର୍ଶ ବିଦ୍ୟାଳୟ ପାଇଁ ନୋଟିଫିକେସନ ହୋଇ ଜାଗା ସ୍ଥିର ହୋଇଥିଲା। ସ୍ଥାନୀୟ ତହସିଲଦାର ଶିକ୍ଷା ବିଭାଗକୁ ଜମି ଚିହ୍ନଟ କରି ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲା। ଫଳରେ ଏଠାରେ 3 ଏକର 61 ଡିସିମିଲ ଜମି ଯାହାକି ଚିହ୍ନଟ ହୋଇ ଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇସାରିଛି। ପରେ ଏହା ଗ୍ରାମ୍ୟ ନିର୍ମାଣ ନିର୍ବାହ ଯନ୍ତ୍ରୀଙ୍କ ବିଭାଗ ପକ୍ଷରୁ ଗୃହ ନିର୍ମାଣ ପାଇଁ ଟେଣ୍ଡର ହୋଇ ପୁଣି ବାତିଲ ହୋଇଥିଲା। ତେବେ ଷଠିଠାରେ ପୁନଃ ଗୃହ ନିର୍ମାଣ ପାଇଁ ଟେଣ୍ଡର ହୋଇ ଅନ୍ୟ ଜଣଙ୍କ ନାମରେ ଆଦେଶ ହୋଇଥିବା ବେଳେ ଷଠିଠାରେ ହେବାକୁ ଥିବା ବିଦ୍ୟାଳୟକୁ ଯୋଗେଶ୍ୱର ପଦାକୁ ଉଠାଇ ନେଇ ନିଆଯାଇଥିଲା। ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତିର ପୁନର୍ନିର୍ବାଚନ କରାନଯାଏ, ତାହେଲେ ଆଗାମୀ ଅଗଷ୍ଟ 27 ତାରିଖରୁ ବାହାନଗାଠାରେ ହେବା ପାଇଁ ଥିବା ଧାରଣାରେ ବସିବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଗତ 21 ତାରିଖରେ ସୂଚନା କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ସେହି ପ୍ରତିବାଦରେ ଆଜି ବାହାନଗା ବନ୍ଦ ଥିବାବେଳେ ଏଥିରେ ବାହାନଗା ଜିଲ୍ଲା ପରିଷଦ ସଦସ୍ୟ ଶରତ ରାଜ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ରତ୍ନକାନ୍ତ ମହାନ୍ତି, ସତ୍ୟାନନ୍ଦ ବାରିକ, ଶରତ ରଣା, ପୁଷ୍ପଲତା ବେହେରା, କନକଲତା ଦାସ ପ୍ରମୁଖ ପ୍ରତିବାଦ ସଭାରେ ବକ୍ତବ୍ୟ ରଖିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଆଲୋଚନା ହୋଇନଥିବା ବେଳେ ବିକ୍ଷୋଭ ପ୍ରଦର୍ଶନକାରୀ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ବାହାନଗା, ଚକଜଗନ୍ନାଥପୁର, ଖନ୍ତାପଡ଼ା, ପଥରପେଣ୍ଠ, କସବଜୟପୁର, ଦାଣ୍ଡହରିପୁର, ସାଉଡ଼ା, କୁରୁଡ଼ା, କଛି, ଆକଇଲ, ଅଞ୍ଜି, ବିଷ୍ଣୁପୁର, ପଣପଣା ପଞ୍ଚାୟତରୁ ଶତାଧିକ ଲୋକେ ଆସି ସାମିଲ ହୋଇଥିବାର ଜଣାପଡ଼ିଛି।
ଭାଇ, ଆଜି ଯେଉଁ ଧାରଣା ଦିଆହେଉଛି, ଧାରଣାର ମୂଳ କ'ଣ ରହିଛି, କାରଣ ଟିକେ କହିବେ?
ଆଜି ଏ ସ୍ୱାଭିମାନ ସମାବେଶ ବାହାନଗା ଆଦର୍ଶ ବିଦ୍ୟାଳୟ ଷଠିଠାରେ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରକ୍ରିୟା ସରିଥିଲା ବେଳେ ନେତୃମଣ୍ଡଳଙ୍କର ହସ୍ତକ୍ଷେପ ଫଳରେ ତାକୁ ଆଜି ସ୍ଥାନାନ୍ତର କରାଯାଉଛି ଜାଗେଶ୍ୱରପଦା ସ୍କୁଲ ପ୍ରେମିସେସକୁ, ଯାହାକି ଅଞ୍ଚଳବାସୀଙ୍କ ମନରେ ଆଘାତ ଦେଇଛି। ଷଠିରେ ସବୁ ପ୍ରକାର ଭିତ୍ତିଭୂମି ଥିଲାବେଳେ ଯେଉଁଭଳି ଭାବରେ ସରକାର ଚାପର ବଶବର୍ତ୍ତୀ ହେଇ ଆଜି ସ୍ଥାନାନ୍ତର କରୁଛନ୍ତି ଆଦର୍ଶ ବିଦ୍ୟାଳୟକୁ, ତାହାର ପ୍ରତିବାଦରେ ଆଜିର ଏ ସମାବେଶ। ଜିଲ୍ଲା ପ୍ରଶାସନକୁ ଚାରି ଚାରି ଥର ମେମୋରାଣ୍ଡମ୍ ଦେଲା ପରେ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପ୍ରଶାସନ ଆଲୋଚନାକୁ ଆସିଲା ନାହିଁ। ତେଣୁ ଆଜିଠାରୁ ଇଏ ଗଣଧାରଣା ଜାରି ରହିବ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏ ବାବଦରେ କିଛି ହସ୍ତକ୍ଷେପ ନ କରିଛି, ନିଜର ମତର ନିଜର ଡିସିସନର ପରିବର୍ତ୍ତନ ନ କରିଛି, ସେତେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।
ଗୌରାଙ୍ଗ ଘୋଷ, ବିଡ଼ିଓ ବାହାନଗା।
ସାର୍, କ'ଣ ହେଇଛି ଆଜି?
କ'ଣ ହେଇଛି ମାନେ, ମେମୋରାଣ୍ଡମ୍ ଯାହା ସେମାନେ ଦେଇଛନ୍ତି, ତାଙ୍କର କ'ଣ ଗୋଟେ ଆଦର୍ଶ ସ୍କୁଲ ହେବା କଥା। ସିଏ କେଉଁ ଜାଗାରେ ତାଙ୍କର ଗୋଟେ ହେଇଥିଲା, ଜାଗା ଫିକ୍ସ ହେଇଥିଲା, ତ ସେ ଜାଗାରେ ହେଇପାରିନି, ଅଲଗା କେଉଁ ଜାଗାରେ ତାଙ୍କର ହେବ ବୋଲି ଯୋଜନା ହେଇଛି। ତ ସେ ଉପରେ ମୁଁ ପୁଙ୍ଖାନୁପୁଙ୍ଖ ବି ଭଲ ଭାବେ ଜାଣିନାହିଁ। ତ ମାତ୍ର ଆଦର୍ଶ ସ୍କୁଲଟା ହେଉଛି ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ, ସେଇଟା ଚାହିଁଲେ ନା କଲେକ୍ଟର ଯାହା କରିବେ। କିନ୍ତୁ ବିଡ଼ିଓର ଏଠି କିଛି ବି ଏତେଟା ମାନେ ରୋଲ୍ ବି ନାହିଁ। ମୁଁ ଏତିକି କହୁଛି ଆଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍।